ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଶତାଧିକ ଛାତ୍ର ଯୁବ ନେତା ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହାସହ କୁଶପୁତ୍ତଳିକା ଦାହ କରିଛନ୍ତି। ଘଟଣାରେ ନ୍ୟାୟିକ ତଦନ୍ତ ସହ ଏଥିରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅନୁରୂପ ଭାବେ ଛାତ୍ର ସଂଗଠନ ଏଆଇଡିସିଏସ୍ଓ ପକ୍ଷରୁ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ ବେରା।
ଦେଖିପାରୁଥିବେ ହେଉଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏଇଠାରେ ଦେଖିପାରୁଥିବେ କିଭଳି ଭାବେ ବିକ୍ଷୋଭ କରାଯାଉଛି। ଛାତ୍ର ସଂଗଠନ ଯୋଉ ରହିଛି ଏଆଇଡିଏସ୍ ପକ୍ଷରୁ ବିକ୍ଷୋଭ ଚାଲିଛି।
ସମସ୍ତଙ୍କ ପାଖକୁ ଚିଠି ପଠେଇଥିଲେ, ଫିର୍ ବି ତାଙ୍କୁ କେହି ହେଲ୍ପ କଲେନି। ତ ସେଇ ପାଇଁ ସେ ସୁସାଇଡ୍ କରିବା ପାଇଁ ବାଧ୍ୟ ହେଲେ।
ସେମାନେ ଦାବି କଣ କରୁଛନ୍ତି, କଣ ଦାବି କଣ ରଖିବାକୁ ଚାହୁଁଛନ୍ତି?
ଦାବି ସମସ୍ତଙ୍କୁ ଦଣ୍ଡ ଦିଆଯାଉ ବାସ୍।
ଏତେ ଦିନ ପର୍ଯ୍ୟନ୍ତ ସେ କମ୍ପ୍ଲେନ କଲେ, କିନ୍ତୁ କୌଣସି ପ୍ରତିକ୍ରିୟା ହେଲା ନାହିଁ, ତାଙ୍କୁ ନ୍ୟାୟ ମିଳିଲା ନାହିଁ ବୋଲି ସେ ଆଜି ଯେଉଁ ଚରମ ସିଦ୍ଧାନ୍ତ ନେଲେ। ଆମେ ଦାବି କରୁଛୁ ଯେ ଧର୍ମକୁ ଆଖିଠାର କଲା ଭଳିଆ କମିଟି ଗଠନ କରନ୍ତୁ ନାହିଁ ସରକାର। ଏ ଗିରଫ କରିବା ଏବଂ ଏ ନିଲମ୍ବନ କରିବା, ଏସବୁରେ ଛାତ୍ର ସମାଜ ସନ୍ତୁଷ୍ଟ ନୁହେଁ। ଆମେ ଚାହୁଁ ବିଚାର ବିଭାଗୀୟ ତଦନ୍ତ କରନ୍ତୁ ଏବଂ ଅପରାଧୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାନ୍ତୁ। ଫାଶୀ ଚାହୁଁ ଆମେ, ଆମେ କେବେ ବି ସସ୍ପେଣ୍ଡ ଚାହୁଁନୁ, ଆମେ ତାଙ୍କର ଗିରଫ ଚାହୁଁନୁ।
ନିଶ୍ଚିତ ଯେଉଁଭଳି ଭାବରେ ଏବିଭିପିକୁ ନିଦା ଲାଗୁଛି, ଏବିଭିପି ତାଙ୍କ ନିଜର ଛାତ୍ର ନେତ୍ରୀଙ୍କୁ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ସେମାନେ କଲେଜ କ୍ୟାମ୍ପସରେ ପିଲାଙ୍କ କ'ଣ ସୁରକ୍ଷା ରଖିବେ? ନିଜେ ନେତ୍ରୀ ଯିଏ 7 ଦିନ ଆଗରୁ ପ୍ରିନ୍ସିପାଲଙ୍କୁ, ଏମଏଲଏ, ଏମପି ସମସ୍ତଙ୍କୁ ଜଣାଇଥିଲା ମଧ୍ୟରେ ତା ସିଏ ଆଜି ନ୍ୟାୟ ନ ପାଇ ଆଜି ଏଭଳିଆ କାଣ୍ଡକୁ ଏଭଳିଆ ଘଟଣା ଘଟିବା ପାଇଁ ପଛେଇ ନାହିଁ। କ'ଣ ପ୍ରିନ୍ସିପାଲ, ଆମେ ଦାବି କରିବା ପାଇଁ ଚାହୁଁଛୁ ପ୍ରିନ୍ସିପାଲକୁ ଗିରଫ କରାଯାଉ। କାହିଁକି ସସ୍ପେଣ୍ଡ କର? ଖାଲି ସସ୍ପେଣ୍ଡରେ କ'ଣ ହେଇଗଲା? ତାଙ୍କୁ ଗିରଫ କରାଯାଉ ପ୍ରିନ୍ସିପାଲ। ଆମେ ଘଟଣା ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ଚାହୁଁଛୁ।
ସେ ସମସ୍ତଙ୍କୁ ଜଣାଇଛନ୍ତି, ଆପଣ ବିଧାୟକ କୁହନ୍ତୁ, ଏମପି କୁହନ୍ତୁ, ଆପଣଙ୍କର ଲୋକାଲ ଲିଡର କୁହନ୍ତୁ, ସେ ଯେହେତୁ ଏବିଭିପିର ଜଣେ ଛାତ୍ର ନେତ୍ରୀ ଥିଲେ ଏବଂ ଉଚ୍ଚ ଧାଡ଼ିର ଛାତ୍ର ନେତ୍ରୀ ଥିଲେ, ସମସ୍ତଙ୍କୁ ଟ୍ୱିଟ୍ କରିଛନ୍ତି, ପ୍ରଶାସନକୁ ଟ୍ୱିଟ୍ କରିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ମାନସିକ ଯନ୍ତ୍ରଣା ଦିଆଗଲା ଏବଂ ତାଙ୍କର ଯେଉଁ ରିପୋର୍ଟଟି, ଯେଉଁ ଗୋଟେ ତଦନ୍ତ ଟିମ୍ କଲେଜ ଗଠନ କଲା ଏବଂ ତାକୁ ଗୋଟେ ରିପୋର୍ଟ ସେ କଲେକ୍ଟ କଲା, ସେ ରିପୋର୍ଟଟି ଲିକ୍ ହେଲା। ଯେଉଁ ରିପୋର୍ଟ ପ୍ରଶାସନର ଉପସ୍ଥିତି ଏବଂ ତାଙ୍କର ପରିବାରର ଅଭିଭାବକଙ୍କ ଉପସ୍ଥିତିରେ ଖୋଲା ହେଇଥାନ୍ତା ଏବଂ ତାକୁ ବୁଝା ହେଇଥାନ୍ତା, ଯାହା ବି ତାକୁ ତାର ସପୋର୍ଟରେ ହେଉ ବିପକ୍ଷରେ ହେଉ, କିନ୍ତୁ ସେଟା ଲିକ୍ ହେଲା ଏବଂ ପ୍ରିନ୍ସିପାଲ ତାକୁ କ'ଣ ଡାକିକି ବୁଝାଇଲେ, ସେ ପ୍ରିନ୍ସିପାଲକୁ ରୁମ୍ରୁ ବାହାରିଲା ଏବଂ ତୁରନ୍ତ ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲା। ଏବଂ ପେଟ୍ରୋଲଟି କୋଉଠୁ ଆସିଲା ଏବଂ କ'ଣ ସେ ରିପୋର୍ଟର ଥିଲା, ୟାକୁ ପ୍ରିନ୍ସିପାଲ କ'ଣ ପାଇଁ ଘଟଣାଟି ଗୁରୁତ୍ୱ ନେଲେ? ପ୍ରିନ୍ସିପାଲକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ କମିଟିର ମେମ୍ବର ଥିଲେ, ଯାଞ୍ଚ କମିଟି ମେମ୍ବର, ତାଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ।
ଯାହାଫଳରେ ଆଜି ଏହି ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତେ ଦାବି କରୁଛନ୍ତି ଯେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ହୋଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ନ୍ୟୁଜ୍ 7।